ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଦୀପାବଳି ଉପହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମାତ୍ର 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ବଡ଼ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଜଣକୁ ବ୍ୟାଙ୍କରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ, ସେହି ସମୟ ମଧ୍ୟରେ କିଭଳି ଋଣ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସତରେ କ'ଣ ଏତେ ସହଜରେ ଏବଂ କମ୍ ସମୟରେ ଋଣ ମିଳିପାରିବ?
59 ମିନିଟ୍ରେ ମିଳିବ କୋଟିଏ ଟଙ୍କାର ଋଣ। ବ୍ୟବସାୟୀଙ୍କୁ ମୋଦିଙ୍କ ଦୀପାବଳି ଭେଟି। କଥାରେ ଅଛି, ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଜୋତା ଛିଡ଼ିଯିବ ପଛେ ଲୋନ୍ ମିଳିବ ନାହିଁ। ଏହି ଭୟରେ ଅନେକ ବ୍ୟବସାୟୀ ବ୍ୟାଙ୍କ ଦୁଆର ମୁହଁ ମାଡ଼ନ୍ତି ନାହିଁ। ତେବେ ଦେଶର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଆଗୁଆ ଦୀପାବଳି ଉପହାର ଘୋଷଣା କରିଛନ୍ତି ମୋଦି। ମାତ୍ର 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ବଡ଼ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆରମ୍ଭ ହୋଇଛି ଏକ ୱେବ୍ ପୋର୍ଟାଲ। www.psbloansin59minutes.com portal ଖୋଲିବା ପରେ ମିଳିଯିବ ସବୁ ସୂଚନା। ଜଣକୁ ବ୍ୟାଙ୍କରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ, ସେହି ସମୟ ମଧ୍ୟରେ କିଭଳି ଋଣ ପାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
मैं आज की पहली घोषणा करने जा रहा हूं और वो है 59 मिनट लोन पोर्टल का देशव्यापी लॉन्च करना। यानी अब जितनी देर में आप सुबह घर से ऑफिस पहुंचते हैं या शाम को जितने समय आप अपना वही खाता मिलाने में लगाते हैं, उतनी ही देर में आपको 1 करोड़ रुपए तक के ऋण को सैद्धांतिक स्वीकृति मिल जाया करेगी।
ନଜର ପକାଇବା, ଋଣ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଓ କେଉଁ କେଉଁ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ନିର୍ଦ୍ଧାରିତ ପୋର୍ଟାଲ ଖୋଲି ଆପଣଙ୍କୁ ଦେବାକୁ ପଡ଼ିବ ଏହି ସବୁ ସୂଚନା। ଜିଏସ୍ଟି ରିଟର୍ଣ୍ଣର ବିବରଣୀ, ଆୟକର ରିଟର୍ଣ୍ଣର ପ୍ରମାଣପତ୍ର, ଶେଷ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ନିର୍ଦ୍ଦେଶକ ବା ମାଲିକଙ୍କ ସବିଶେଷ ତଥ୍ୟ, ପ୍ରୋଜେକ୍ଟ ବିବରଣୀ ଓ ଲୋନ୍ ପରିମାଣ। ଏହି ସବୁ ସୂଚନା ଦେବା ପରେ ଆପଣ ଲୋନ୍ ପାଇଁ ଯୋଗ୍ୟ କି ନୁହେଁ ଜଣାପଡ଼ିଯିବ ଆଉ ନୀତିଗତ ଭାବେ ବା ଇନ୍ ପ୍ରିନ୍ସିପଲ ଲୋନ୍ ସାଙ୍କସନ୍ ହୋଇଯିବ।
ଆଗରୁ ବିଜନେସ୍ ଯଦି କରୁଛନ୍ତି, ତାଙ୍କର ଜିଏସ୍ଟି ରିଟର୍ନ ଫାଇଲ୍ କରୁଛନ୍ତି, ପ୍ଲସ୍ ତାଙ୍କର କେୱାଇସି ଅଛି, ବିଜନେସ୍ର ସବୁ ଡକୁମେଣ୍ଟସ୍ ରେଡ଼ି ଅଛି, ତାହେଲେ ସେମାନେ ତାଙ୍କର ଯଦି ଲୋନ୍ ଦରକାର ଅଛି, ସେ ପୋର୍ଟାଲକୁ ଯାଇକି ଆପ୍ଲାଏ କଲେ ୱିଦିନ୍ 59 ମିନିଟ୍ସ ବ୍ୟାଙ୍କ ପାଖରେ ଇନଫର୍ମେସନ୍ ଆସିଯିବ। ବ୍ୟାଙ୍କ ସେଟାକୁ ଆଇଦର ୟେସ୍ ଅର୍ ନୋ ସେଟା ଜଣେଇବ।
ତେବେ ସତରେ କ'ଣ ଘଣ୍ଟା ଭିତରେ ଏ ଲୋନ୍ ମିଳିଯିବ? ପ୍ରଧାନମନ୍ତ୍ରୀ ଘୋଷଣା ପରେ ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
59 ମିନିଟ୍ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଋଣ ରାଶି ଆସିଯିବ ନାହିଁ, ମାତ୍ର ଇନ୍ ପ୍ରିନ୍ସିପଲ ଲୋନ୍ ବା ନୀତିଗତ ଭାବେ ଲୋନ୍ ପରିମାଣ ଜଣାଇ ଦିଆଯିବ। ଯଦି ଆପଣ ଋଣ ପାଇଁ ଅଯୋଗ୍ୟ, ତାହା ମଧ୍ୟ ଜାଣିପାରିବେ। ମାତ୍ର ଲୋନ୍ ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ହେବ। ବ୍ୟାଙ୍କ ଅଧିକାରୀ ଯାଞ୍ଚ କରି ଫିଲ୍ଡ ରିପୋର୍ଟ ଦେବା ପରେ ହିଁ ଲୋନ୍ ମିଳିବ।
उसमें डालने का बाद वो हमारा बैंक का पास आ जाएगा। जो बैंक को चुनेगा, वो बैंक का पास आ जाएगा। वो बैंक का पास आने के बाद बैंक उसको थोड़ा प्रोसेस करके इन प्रिंसिपल सैंक्शन लेटर निकाल देगा। तो this is the rule. ये within 59 minutes this process is done, but इसके बाद भी बैंक जाके फाइनल सैंक्शन करने के लिए उसका फील्ड विजिट करेगा। फील्ड विजिट करके, वेरीफाई करके फाइनल सैंक्शन देगा, बट इन प्रिंसिपल सैंक्शन आ जाएगा 59 मिनट्स।
ତେବେ ଏହି ସ୍କିମ୍ରେ ଲାଭ ପାଇବାକୁ ହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଥିବା ନିହାତି ଆବଶ୍ୟକ। ଯଦି ଆପଣ ଏହି ଯୋଜନାରେ ଋଣ ନେବେ, ତେବେ 2% ସୁଧ ରିହାତି ମିଳିବ। ବ୍ୟବସାୟକୁ ସହଜ ଓ ସରଳ କରିବାକୁ ଆରମ୍ଭ ହୋଇଛି ଏହି ଯୋଜନା। କଟକରୁ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।